ନୂଆପଡ଼ା ଏବେ ନୂଆ ରାଜଧାନୀ ଭଳି ଲାଗିଲାଣି। ଏତେ ବର୍ଷ ଶାସନ ହେଲା, ବିଭିନ୍ନ ଦଳ ସରକାର କରି ଶାସନ କଲେ, ହେଲେ ନୂଆପଡ଼ାରେ ଏଭଳି ସମାଗମ କେବେ ଦେଖାଯାଇନଥିଲା। ଏବେ ଉପନିର୍ବାଚନ ପାଇଁ ତାହା ଓଡ଼ିଶାର ରାଜଧାନୀ ଭଳି ଲାଗୁଛି। ଯୁଆଡ଼େ ଚାହିଁଲେ ରାଜଧାନୀ ନେତା ଆଉ ଗାଡ଼ି ସବୁଠି ଘୁରି ବୁଲୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପୁରା ସରଗରମ ହୋଇଯାଇଛି। ବିଶେଷ କରି କଂଗ୍ରେସ, ବିଜେପି ଓ ବିଜେଡିର ନେତାମାନେ ସେଠାରେ ଯେଉଁଭଳି କ୍ୟାମ୍ପ କରିଛନ୍ତି, ତାହା ରାଜଧାନୀର ଭ୍ରମ ସୃଷ୍ଟି କରିଛି। ଲାଗୁଛି ସତେ ଯେମିତି ବିଧାନସଭା ସେଠି ପହଞ୍ଚି ଯାଇଛି। ପୁରା ରାଜ୍ୟ ସରକାର ପହଞ୍ଚି ଯାଇଛନ୍ତି ଆଉ ସରକାର ବି ପହଞ୍ଚି ଯାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଜେପିର ରାଜ୍ୟ ସଭାପତି ବା ମନ୍ତ୍ରୀମାନେ ଘନ ଘନ ସେହି ଅଞ୍ଚଳରେ ବୁଲୁଛନ୍ତି। ଚକଚକ ଗାଡ଼ି ଧରି ବୁଲି କର୍ମୀ ଓ ନେତାମାନଙ୍କୁ ବୁଝାଉଛନ୍ତି। ସବୁଠି ବିଜେପିର କ୍ୟାମ୍ପ ଚାଲିଛି। ରାଜ୍ୟ ସାରାର ନେତାମାନେ ନୂଆପଡ଼ାରେ ଯାଇ ବସିଛନ୍ତି। କୌଣସି ହୋଟେଲରେ ଆଉ ରହିବା ପାଇଁ ଜାଗା ନାହିଁ, ସବୁ ଦଖଲ କରି ନେଇଛନ୍ତି। ବିଜେଡି ବି ପଛରେ ନାହିଁ। ରାଜ୍ୟର ପ୍ରତ୍ୟେକ ସ୍ତରର ନେତାମାନଙ୍କୁ ଡକାଇ ନେଇ ସେଠି କ୍ୟାମ୍ପ କରୁଛି। ଯୁଆଡ଼େ ଚାହିଁଲେ ଗଣ୍ଡା ଗଣ୍ଡା ରାଜଧାନୀ ନେତା ହିଁ ପଡୁଛନ୍ତି। କେଉଁଠି ବିଧାୟକ ମନ୍ତ୍ରୀମାନେ ଚାଲୁଛନ୍ତି ତ ଆଉ କେଉଁଠି ହାରିଯାଇଥିବା ବଡ଼ ବଡ଼ ନେତାମାନେ। ସନ୍ଧ୍ୟାବେଳେ ସମସ୍ତେ ଏକଜୁଟ ହେଉଛନ୍ତି, ଚା ପିଆ ଓ ଦଳର ଅଗ୍ରଗତି କଥା ଆଲୋଚନା କରୁଛନ୍ତି। ତାପରେ ପୁଣି ଚାଲୁଛି ମିଶନ। ଏହି ପ୍ରକ୍ରିୟାରେ କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସରୁ ଦୂରତା ରହୁଥିବା ନିରଞ୍ଜନ ପଟ୍ଟନାୟକ ବି ଯାଇ ପହଞ୍ଚି ଯାଉଛନ୍ତି। ସମସ୍ତେ ଲାଗିଛନ୍ତି ନୂଆପଡ଼ା ପାଇଁ। ନୂଆପଡ଼ାର ବିକାଶ ପାଇଁ ଯଦି ମାତ୍ର ଗୋଟିଏ ଭାଗ ଉଦ୍ୟମ କରାଯାଇଥାନ୍ତା, ତାହେଲେ ଆଜି କୌଣସି ଗୋଟାଏ ଦଳକୁ ସେଠି କ୍ୟାମ୍ପ କରିବାକୁ ପଡ଼ିନଥାନ୍ତା। ବିକାଶ ନ କରି କେବଳ ପ୍ରତିଶ୍ରୁତି ଦେଇଥିବା ନେତାମାନେ ଏବେ ସେହି ପ୍ରତିଶ୍ରୁତିକୁ ଦୋହରାଉଛନ୍ତି ଆଉ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦେଖାଯାଉ, ଏଭଳି ନେତାମାନଙ୍କର ଭୁଆଁ ବୁଲା କଥା ଏବଂ ରାଜନୀତିରେ ନୂଆପଡ଼ାବାସୀ ଭଳି ଯାଉଛନ୍ତି ନା ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ବାଛି ଭୋଟ ଦେଇ ଏହି ରାଜଧାନିଆ ନେତାମାନଙ୍କର ନାକ କାଟୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।